ରେଲୱେ କର୍ମଚାରୀଙ୍କ କ୍ୱାର୍ଟରକୁ କିଭଳି 24 ଘଣ୍ଟିଆ ଜଳ ଯୋଗାଣ ହୋଇପାରିବ, ସେ ନେଇ ନରାଜରୁ ପାଇପ୍ ଯୋଗେ ପାନୀୟ ଜଳର ବ୍ୟବସ୍ଥା କରାଇଲେ ରେଲୱେ ପ୍ରଶାସନ। ହେଲେ କାମ ସରିବା ପରେ ହିତାହିତ ଜ୍ଞାନ ଭୁଲିଗଲେ କର୍ତ୍ତୃପକ୍ଷ। ପାଇପ୍ ଲାଇନ୍ ପାଇଁ ସ୍ଥାନେ ସ୍ଥାନେ ଖୋଳାଯାଇଥିବା ଗର୍ତ୍ତକୁ ବନ୍ଦ କରିବାକୁ ଭୁଲିଗଲେ କର୍ତ୍ତୃପକ୍ଷ। ଏ ଦୃଶ୍ୟ ହେଉଛି ଜଟଣୀ ଟାଉନ୍ ହଲ୍ରୁ ଖୋର୍ଦ୍ଧା ରୋଡ୍ ରେଳ ଷ୍ଟେସନକୁ ସଂଯୋଗ କରୁଥିବା ରାସ୍ତା। ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ଶହ ଶହ ଲୋକ ଯିବା ଆସିବା କରୁଥିବା ବେଳେ ଅନେକ ଛାତ୍ରଛାତ୍ରୀ ମଧ୍ୟ ଏହି ରାସ୍ତା ଦେଇ ଯିବା ଆସିବା କରିଥାନ୍ତି। ଅପରପକ୍ଷେ ବର୍ଷା ଦିନ ଥିବାରୁ ଜୋରରେ ବର୍ଷା ହେଲେ ଏହି ସ୍ଥାନରେ ପାଣି ଜମି ରହେ। ଆଗାମୀ ଦିନରେ ଏହି ଗର୍ତ୍ତ ବନ୍ଦ କରାନଗଲେ ବର୍ଷା ପାଣି ଜମି ରାସ୍ତାର ଭ୍ରମ ସୃଷ୍ଟି କରୁଥିବା ଏହି ଗର୍ତ୍ତରେ ଯଦି କାହାର କିଛି କ୍ଷତି ହୁଏ, ତେବେ ଏଥିପାଇଁ ଦାୟୀ କିଏ ରହିବ ବୋଲି ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଏଣୁ ତୁରନ୍ତ ଏହି ଗର୍ତ୍ତକୁ ବନ୍ଦ କରିବାକୁ ଜନସାଧାରଣରେ ଦାବି ହୋଇଛି।
ରେଲୱେ ବାଲା ଆସିକି ଏଠି ଖୋଳିକି ପାଣି ପାଇପ୍ ଲାଇନ୍ କନେକ୍ସନ୍ କରିଥିଲେ, ବଟ୍ ଏଟାକୁ କ୍ଲୋଜ୍ କରିନାହାନ୍ତି। କ୍ଲୋଜ୍ ନ କରିବା ଫଳରେ ବହୁତ ଲୋକଙ୍କର ଆକ୍ସିଡେଣ୍ଟ ବି ହେଉଛି, ଆଉ ଗାଈ ଗୋରୁ ମଧ୍ୟ ବି ଏଠି ପଡ଼ିବାର ବହୁତ ଚାନ୍ସେସ୍ ଅଛି। ଆଉ ତେଣୁକରି ରେଲୱେ କର୍ତ୍ତୃପକ୍ଷକୁ କହିବି ଯେ ଜଲ୍ଦି କେମିତି ତୁରନ୍ତ ଏହାର ସମାଧାନ କରାଯାଉ ଏବଂ ଗାତଟାକୁ କ୍ଲୋଜ୍ କରାଯାଉ।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ report, freetospeak.in।